ଓଡ଼ିଶାରେ ବିଭିନ୍ନ ଖବରକାଗଜରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବାହାରିଥିବା ବିଜ୍ଞାପନକୁ ନେଇ ଓଡ଼ିଶା ନାଗରିକ ମହାମଞ୍ଚର ପ୍ରତିବାଦ। ରାଜଭବନ ଛକରେ ପ୍ରତିବାଦ ଜଣାଇ ଖବରକାଗଜରେ ବାହାରିଥିବା ବିଜ୍ଞାପନକୁ ପୋଡ଼ିଥିଲେ ଓଡ଼ିଶା ନାଗରିକ ମହାମଞ୍ଚର ସଦସ୍ୟ। ଖବରକାଗଜରେ ଦିଆଯାଇଥିବା ଓଡ଼ିଶାର ପରିଚୟ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ନାଗରିକ ମହାମଞ୍ଚ। ଏହି ବିଜ୍ଞାପନ ଓଡ଼ିଶାର ବରପୁତ୍ରଙ୍କ ପ୍ରତି ଅସମ୍ମାନ ବୋଲି ଦାବି କରିଛି ଓଡ଼ିଶା ନାଗରିକ ମହାମଞ୍ଚ।
ଗତକାଲି ପ୍ରତ୍ୟେକ ଖବରକାଗଜରେ, ଦୂର ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ପରିଚୟ, ଲଜ୍ଜା ଲାଗୁଛି। ଏ ବିଜ୍ଞାପନକୁ ପ୍ରତ୍ୟାହାର କର, ସମଗ୍ର ଓଡ଼ିଆ ଜାତି ନିକଟରେ କ୍ଷମା ଭିକ୍ଷା କର। ଓଡ଼ିଆ ଜାତି ତାର ସ୍ୱାଭିମାନ ପାଇଁ, ଯୋଉ ଜାତିର ସ୍ୱାଭିମାନ ପାଇଁ ତାର ଠାକୁର ଜଗନ୍ନାଥ ବଳଭଦ୍ର କାଳିଆ ଘୋଡ଼ା ଧଳା ଘୋଡ଼ାରେ ଚଢ଼ି କାଞ୍ଚି ଅଭିଯାନ କରିଥିଲା, ସେଇ ଜାତିରେ ଆଜି ସ୍ୱାଭିମାନର ଛାତି ଉପରେ ଚରମ ଅପମାନ ଏ ଜାତି ସହିବନି। କ୍ଷମା ଭିକ୍ଷା କର।
ଘୃଣାର ପରିଚୟ ଆମ ସମସ୍ତଙ୍କୁ ସେ ଆମ ମୁହଁରେ କଳା ବୋଳିଦେଲେ ଆଜି। ଏମିତି ଗୋଟେ ଅପଦାର୍ଥ ଲୋକକୁ ବରଦାସ୍ତ ଯେଉଁମାନେ କରିଛନ୍ତି ତାଙ୍କୁ ମୁଁ ବିଶେଷ ଭାବରେ ଦୋଷୀ କରୁଛି, ଯାହାଫଳରେ ସେ ସାହସ କରୁଛନ୍ତି। ଏ ଯେଉଁ ହିନ୍ଦୁ ପତ୍ରିକା କେବେ ଦେଇଥାନ୍ତା, ସେ କେବେ ବାହାର କରିଥାନ୍ତା? ଏ କେଇ ଟଙ୍କା ଲାଗି ଖବରକାଗଜ ବାଲା ନାହିଁ କରିପାରିଲେ। ଏତେ ତ ବିଜ୍ଞାପନ ପାଇଲେ, ଏଇ ବିଜ୍ଞାପନଟା ପାଇଁ ମରିଯାଉଥିଲେ। ସେମାନଙ୍କୁ ନିଶ୍ଚିତ କ୍ଷମା, ଓଡ଼ିଆ ଜାତି ପାଇଁ ସେ ଗୋଟେ କ୍ଷତି କରିଛନ୍ତି, ଯେଉଁ ସ୍ୱାଭିମାନ ନଷ୍ଟ କରିଛନ୍ତି, ସେଥିପାଇଁ କ୍ଷମା ମାଗିବା ଦରକାର ଅତି କମରେ।